ବହୁତ ପାଣି ହେଇଯାଇଛେ, ଯେନ୍ଟାକି ମୁର୍ଲାପଦରରୁ ଆଗକେ ଟିକେ ଆସିଲେ ଯେନ୍ଟା ଗୋଟେ ପୁଲିଆଟେ ପଡ଼୍ସି, ସେ ପୁଲିଆ ତ କେତେ ପାଣି ହେଇକରି ସେ ଆଗର ପଲେଇ ଯାଉଛନ୍। ତ hello friends, welcome to my new mini vlog। ତ ଦେଖିପାରୁଥିବ, ଯେନ୍ଟାକି ମୁଇଁ ଏତ୍କି ଭାବି ନେଇଥିଲି ଏନ୍ତା ହେବା ବୋଲିକରି। ପୁରା ଆଣ୍ଠୁ ହେତେ ପାଣି ହଉଛେ, ଦେଖୁଥିବ। ଲୋକ୍ ବି ଯାଉଛନ୍, ଯେନ୍ଟାକି ତାକର୍ ଆଣ୍ଠୁକେ ବି ବୁଡ଼େଇ ଦଉଛେ, ହେତ୍କି ପାଣି ହଉଛେ। ତ ଇନ ଦେଖି ପାରୁଥିବ, ପୁରା ବାହାଲ ଯେନ୍ଟାକି ପାଏନ୍ ଡୁଲି ପୁରା ବୁଡ଼େଇ ଦେଲାନା, ଯେନ୍ଟା ପୁରା ଲୋକ୍ ମାଛ୍ ମାନେ ବି ଧରୁଛନ୍ ଭିତରକେ ଯାଇକରି। ଇନ ଗାଧି ବି ହଉଛେ, ଦେଖୁଛନ୍, ଲୋକ୍ ଗାଧୁଛନ୍। ତ ଇ ବାଟେ ପଛ୍ ବାଟେ ବି ଟିକେ ପାଣିଟା ରୋଡ୍କେ ଚଗେଇ ଦେଇଛେ, ସେନ ଟ୍ରାକ୍ଟର ଫ୍ରାକ୍ଟର ଧୋଉଥିଲେ। ତ ବେଶୀ ପାଣିଟା ଇ ଲୋକ ଅଛି ବେଶୀ, ଦେଖୁଥିବ, ପୁରା ଦେଖୁଥିବ, ଆସୁଛନ୍ ପୁରା, ଯେନ୍ଟାକି ପାଏନ୍ ଡୁଙ୍ଗେଇଛେ। ଯଦି ଆଶା ପାଏନ୍ ଯଦି ପୁରା ନଦୀ ଯେନ୍ତା ଚାଲିছে ହେନ୍ତା ଚାଲତା ବୋଲେ ପୁରା ଗାଡ଼ିକେ ବି ଘିଚି ନେଇ ଯେତା, ହେନ୍ତା ଚାଲିଛେ। ପାଏନ୍ ଡୁଙ୍ଗେଇଛେ ବୋଲିକରି ଏଟା ଆସିଯାଇ ହଉଛେ। ତ ଦେଖୁଥିବ, ଲୋକ୍ ଗୋଟେ ଯାଉଛନ୍, ପୁରା ନଏଦ୍ ବାଗି ହେଇଯାଇଛେ, ଯେନ୍ଟାକି ସାଇଡ୍ ନେ ଦେଖିଲେ। ଏଇଟା ପଛ୍ ବାଟେ ଯେନ୍ଟାକି ଡୁଙ୍ଗେଇଛେ, ଟ୍ରାକ୍ଟର ଗୋଟେ ଧୋଉଛନ୍, ଏଟା ବାଇକ୍ ମାନେ ଆସୁଛେ। ମୁର୍ଲାପଦର ଗାଁ ନେ ଯେନ୍ଟା ଜୁନାଗଡ଼ ଯିବା ରାସ୍ତା ଗୋଟେ ପଡ଼୍ସି, ଚିଙ୍ଗେଶ୍ୱରରୁ ଯାଏସନ୍ ଯେନ୍ଟା, ସେଟା ପାଣିଟା ବହୁତ ହେଇଯାଇଛେ।